ଓଡିଶା କଂଗ୍ରେସର ଭବିଷ୍ୟତ ନାହିଁ। ସୋଫିଆ ଫିରଦୋଷ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ସମୟ ଆସିଲେ ସୋଫିଆ ଓଡିଶା ଜନତା କଂଗ୍ରେସରେ ସାମିଲ ହେବେ। କଂଗ୍ରେସ ଦଳ ସୋଫିଆଙ୍କ ପ୍ରତି ଅନ୍ୟାୟ କରିଛି। ନେତୃତ୍ୱ ଡର ଥିବାରୁ ଜାଣି ଜାଣି ସୋଫିଆଙ୍କୁ ଦଳରେ ଉପେକ୍ଷା କରାଯାଇଛି ବୋଲି ତାଙ୍କ ବାପା ତଥା ଓଡିଶା ଜନତା କଂଗ୍ରେସର ସଭାପତି ମହମ୍ମଦ ମୁକିମ କହିଛନ୍ତି। ରାଜଧାନୀ ପରେ ଆସନ୍ତା 13 ତାରିଖରେ ପିସିସି ସଭାପତିଙ୍କ ଗଡ଼ରେ ମହମ୍ମଦ ମୁକିମ ରଣହୁଙ୍କାର ଦେବେ। ଏନେଇ ମୁକିମଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର।
ଯେ ଓଡିଶା ଜନତା କଂଗ୍ରେସର ଭବିଷ୍ୟତ ହେବେ ବର୍ତ୍ତମାନର ଯେ ବିଧାୟିକା ଅଛନ୍ତି ସୋଫିଆ ଫିରଦୋଷ, ଏବଂ ତାକୁ ନେଇକି କଂଗ୍ରେସ କହୁଛି ଯେ ସୋଫିଆ ଫିରଦୋଷ ବର୍ତ୍ତମାନ କଂଗ୍ରେସରେ ଥାଇକି କେମିତି ଓଡିଶା ଜନତା କଂଗ୍ରେସରେ ସାମିଲ ହେଉଛନ୍ତି, ଏସବୁ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହମ୍ମଦ ବାବୁ। ଆପଣ ଗୋଟେ କହିଦେଲେ, ଗୋଟେ ମନ୍ତବ୍ୟ ଦେଲେ ଯେ ଓଡିଶା କଂଗ୍ରେସ ଜନତା କଂଗ୍ରେସର ଭବିଷ୍ୟତ ସୋଫିଆ, ଏବଂ ତାକୁ ନେଇକି ବର୍ତ୍ତମାନ ଗୋଟେ ରାଜନୈତିକ ହଟଚମଟ ହେଇଛି ଏବଂ ସ୍ପଷ୍ଟତା କିଛି ଆସୁନି।
ଦେଖନ୍ତୁ, ଓଡିଶା କଂଗ୍ରେସର ଭବିଷ୍ୟତ ନାହିଁ। ସୋଫିଆ କଂଗ୍ରେସ ଟିକେଟ୍ ଜିତିଛି ଏବଂ ଦଳ ତାକୁ କଣଠେସା କରିଛି, ସସ୍ପେଣ୍ଡ କରିଛି। ତେଣୁ ଟେକ୍ନିକାଲି ସେ ଯେହେତୁ ସେ ଟିକେଟ୍ ଜିତିଛି, ସେଠି ଅଛି ଏବଂ ଓଡିଶା ଜନତା କଂଗ୍ରେସ ଆଗାମୀ ଦିନରେ କାର୍ଯ୍ୟକ୍ରମ ହାତକୁ ନେଉଛି। ଯେତେବେଳେ ସମୟ ଆସିବ, ସୋଫିଆ ଓଡିଶା ଜନତା କଂଗ୍ରେସକୁ ଜଏନ୍ କରିବ ଏବଂ ଓଡିଶା ଜନତା କଂଗ୍ରେସରେ କାମ କରିବ।
କିନ୍ତୁ ଯେହେତୁ ସୋଫିଆ କଂଗ୍ରେସରୁ ଜିତିଛନ୍ତି, କଂଗ୍ରେସ କହିବା କଥା ହେଉଛି ଯେ ଆପଣ କଂଗ୍ରେସରୁ ଜିତିକି ଅନ୍ୟ ଦଳରେ କେମିତି ଆପଣ ସଭା ସମିତିରେ ଭାଷଣ ଦେବେ, ରହିବେ, ଏଇଟା କେମିତି ସମ୍ଭବ?
ଦେଖନ୍ତୁ, ସେ କୌଣସି ପ୍ରକାରର ସଭା ସମିତିରେ ଭାଷଣ ଦେଇନାହିଁ କିମ୍ବା କୌଣସି ସଭାକୁ ସେ ଆସିନାହିଁ। ଯେତେବେଳେ ସେ ଟେକ୍ନିକାଲି କ୍ୱିଟ୍ କରିବ କଂଗ୍ରେସ, ତାହେଲେ ସେତେବେଳେ ସେ ଆସି ଏଥିରେ ଜଏନ୍ କରିବ। ତେଣୁ ସେ ବର୍ତ୍ତମାନ ସସ୍ପେଣ୍ଡେଡ଼ MLA କଂଗ୍ରେସ ଦଳର, ସେ ତା କନଷ୍ଟିଚୁଏନ୍ସିରେ କାର୍ଯ୍ୟକ୍ରମ କରୁଛି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ନେଇ କୌଣସି ଆଲୋଚନା କରିବା ଆବଶ୍ୟକତା ମଧ୍ୟ ନାହିଁ। ଓଡିଶା ଜନତା କଂଗ୍ରେସ କାମ କରୁଛନ୍ତି। ଓଡିଶା ଜନତା କଂଗ୍ରେସ ଯେଉଁମାନେ ସବୁ ଆମର ସହଯୋଗୀ ଅଛନ୍ତି, ସେମାନେ ତାଙ୍କ କାମ କରୁଛନ୍ତି। ଆଗାମୀ ଦିନରେ ଆମେ ଏକ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ନେଇ ନିଜ କାର୍ଯ୍ୟକ୍ରମ ଆଗକୁ ଚଳାଇଛୁ।
ରାଜନୈତିକ ଦୃଷ୍ଟିକୋଣକୁ ଛାଡ଼ିକି, ରାଜନୀତି ଛାଡ଼ିକି ଆପଣ ଗୋଟେ ବାପା ଝିଅର ସମ୍ପର୍କ ଆପଣ କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି? ଆପଣ ଜଣେ ପୂର୍ବତନ ବିଧାୟକ ଏବଂ ଗୋଟେ ଦଳକୁ ଲିଡ୍ ନେଉଛନ୍ତି, କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି ଯେ କଂଗ୍ରେସ ସୋଫିଆ ପ୍ରତି ଅନ୍ୟାୟ କଲା? କାରଣ କଟକରେ କିଛି ଡିସିସନ୍ରେ ସୋଫିଆଙ୍କୁ ଦୂରେଇ ରଖାଗଲା। ସୋଫିଆ ଯେତେବେଳେ ବିଧାନସଭାରେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଗଠନମୂଳକ ଭାବରେ ସରକାରଙ୍କୁ ଟାର୍ଗେଟ୍ କରୁଥିଲେ, ଉଭୟ ବିଜେଡ଼ି ଆମେ ଦେଖିଛୁ, କଂଗ୍ରେସ ବିଜେପିକୁ ମଧ୍ୟ ଦେଖିଛୁ, ସେ ସମୟରେ ସୋଫିଆଙ୍କ ସ୍ୱରକୁ ଦବାଇବା ପାଇଁ ଗୋଟେ ଉଦ୍ୟମ ହେଲା। ଏଇଟା ଆପଣଙ୍କୁ ବ୍ୟଥିତ କଲା କି?
ଦେଖନ୍ତୁ, ଯେତେବେଳେ ଗୋଟେ ଦଳ ସମସ୍ତଙ୍କୁ ନେଇ ସାଙ୍ଗରେ ନ ଚାଲିବ, ସେ ଦଳ ଚାଲିପାରିବ ନାହିଁ। ଏବଂ କଂଗ୍ରେସ ଦଳ, ମୁଁ ତା ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି, ଆପଣ ଖାଲି ପଚାରୁଛନ୍ତି ବୋଲି କହୁଛି। ସେ ଦଳ ଏପରି ଭୁଲ ବିଭିନ୍ନ ସମୟରେ କରିଛନ୍ତି। କେବଳ ସୋଫିଆକୁ ନେଇ ଭୁଲ କରିନାହାନ୍ତି, ଅନ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କୁ ନେଇ ଭୁଲ କରାହେଇଛି। ଇଏ ଭୁଲ ଯେଉଁ କରାହେଉଥିଲା, ଇଏ ଜାଣିକି କରାହେଇଥିଲା ଏବଂ କେଉଁଠି ନା କେଉଁଠି ତାଙ୍କ ପ୍ରତି ନେତୃତ୍ୱର ଭୟ ଥିଲା। ତେଣୁ ନେତୃତ୍ୱ ସେ ଅନୁସାରେ ଚାହୁଁନଥିଲେ ଯେ ଯେଉଁମାନେ ପପୁଲାର ଲିଡର ଅଛନ୍ତି, ଯାହାଙ୍କ ସହିତ ଲୋକ ଅଛନ୍ତି, ସେମାନେ ଆଗକୁ ଯାଆନ୍ତୁ ବୋଲି, ଏବଂ ତାଙ୍କୁ କୌଣସି କାର୍ଯ୍ୟକ୍ରମରେ ସାମିଲ ନକରି କର୍ଣ୍ଣର କରି ରଖାହେଉଥିଲା। ଇଏ ଦୁଇ ଚାରି ଜଣ ମୁଖ୍ୟ MLA ଯେଉଁମାନେ ଥିଲେ, ତାଙ୍କ ପାଇଁ ପ୍ରଯୁଜ୍ୟ, ସେମାନଙ୍କୁ ଏପରି କରାହେଇଥିଲା।
ଆକ୍ଚୁଆଲି ଯେହେତୁ କଂଗ୍ରେସ ଯେଉଁ ଫୋକସ୍ ଦେବା କଥା ବା ଯେଉଁ ସମ୍ମାନ ଦେବା କଥା ବା ଯେଉଁ ରେଟ୍ରେ ସୋଫିଆ ଫିରଦୋଷ ସାରା ଓଡ଼ିଶାର ନାଁ କରୁଥିଲେ, ତାଙ୍କୁ ସେ ସ୍ଥାନକୁ ନେଇପାରିଲାନି, ଅନ୍ୟାୟ କଲା ତାଙ୍କ ପ୍ରତି, ସେଥିପାଇଁ ଆପଣ ତାଙ୍କୁ ଓଡିଶା ଜନତା କଂଗ୍ରେସର ସେଥିପାଇଁ ତାଙ୍କୁ ଗୁରୁତ୍ୱ ଦେବେ, ତାଙ୍କୁ ନ୍ୟାୟ ଦେବେ?
ନିଷ୍ପତ୍ତି ନେଇକି ଆମେ ତିଆରି କରୁଛୁ ଓଡିଶା ଜନତା କଂଗ୍ରେସ। ନିଶ୍ଚିତ ରୂପେ ଯେଉଁମାନେ ବ୍ରାଇଟ୍ ଫ୍ୟୁଚର୍ ଅଛି ଯାହାଙ୍କର, ସେ ଦଳରେ ତାଙ୍କ ତ ଫ୍ୟୁଚର୍ ହେଇପାରିବ ନାହିଁ। ତେଣୁ ତାଙ୍କ ପାଇଁ ପ୍ଲାଟଫର୍ମ ତିଆରି କରାହେବ। ସେ ଯେତେବେଳେ ସମୟ ଆସିବ, ସେତେବେଳେ ସେ ଆସିକି ଦାୟିତ୍ୱ ନେବେ।
ଶେଷ ପ୍ରଶ୍ନ ଯେ ଆପଣ ରାଜଧାନୀରେ ଆପଣ ଶକ୍ତି ପ୍ରଦର୍ଶନ କଲା ପରେ ବର୍ତ୍ତମାନ କଳାହାଣ୍ଡି ଭବାନୀପାଟଣାରେ ଆପଣ ଶକ୍ତି ପ୍ରଦର୍ଶନ କରିବାର କାରଣ କ'ଣ? ମାନେ ଏଠି ଦୁଇ ଦଳକୁ ଟାର୍ଗେଟ୍ କଲେ, ସେଠି ଯେଉଁ ଦଳକୁ ବାହାରିଥିଲେ ସେଠି ପିସିସି ସଭାପତି ନେତୃତ୍ୱ ନେଉଛନ୍ତି।
ନାଇଁ, ସେଠି କଥା ହେଉଛି କ'ଣ ଯେ ଯେଉଁପରି ଭାବରେ ଜନଜାତିମାନଙ୍କ ସମସ୍ୟା ଅଛି, ଜଙ୍ଗଲ ଜମିର ସମସ୍ୟା ଅଛି, ଯେଉଁମାନେ ସେ ଅଞ୍ଚଳ ନେତୃତ୍ୱ ନେଉଛନ୍ତି ସେମାନେ ତା ପାଇଁ ଆବାଜ ଉଠାଉନାହାନ୍ତି। ସିଜିମାଳି ଘଟଣା ଦେଖନ୍ତୁ ଆପଣ, କିପରି ଭାବେ ଘଟିଯାଇଛି। ତେଣୁ ଆମେ ଭୁବନେଶ୍ୱରରେ ଦଳକୁ ଲୋକଙ୍କ ସମ୍ମୁଖରେ ଲୋକାର୍ପଣ କଲା ପରେ ଗୋଟେ ରାଜନୀତିକ ଦଳର କର୍ତ୍ତବ୍ୟ ହେଉଛି ଓଡ଼ିଶାବାସୀଙ୍କ ପାଇଁ ଠିଆ ହେବା ପାଇଁ।
ଶୁଣୁଥିଲେ ଯାହା କହୁଥିଲେ ମହମ୍ମଦ ମୁକିମ ଯେ ରାଜଧାନୀ ପରେ ଭବାନୀପାଟଣାରେ।
ଓଡିଶା ଜନତା କଂଗ୍ରେସ ଶକ୍ତି ପ୍ରଦର୍ଶନ କରିବ ଏବଂ ତା ସହିତ ସୋଫିଆଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ସେ ଅନ୍ୟାୟର ଉଚିତ ଜବାବ ଦେବା ପାଇଁ କଂଗ୍ରେସକୁ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଓଡିଶା ଜନତା କଂଗ୍ରେସର ସୋଫିଆ ହିଁ ଚେହେରା ହେବେ, ଏକଥା ସ୍ପଷ୍ଟ କରିଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।